ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଅଶ୍ୱତ୍ଥ ବୃକ୍ଷ ଗୋଟେ ଏମିତି ବୃକ୍ଷ ଯାହାକୁ ଯଦି ଆମେ ଆମ ଘର ପାଖରେ କି ଘରେ ଉଠିବାର ଦେଖେ ତ ତୁରନ୍ତ ତାକୁ ଉପାଡ଼ି ଫୋପାଡ଼ି ଦେଇଥାନ୍ତି। କ'ଣ ଆପଣ ବି ଏମିତି କରୁଛନ୍ତି? କ'ଣ ଆପଣ କେବେ ଅଶ୍ୱତ୍ଥ ଗଛର ମହତ୍ତ୍ୱ ବିଷୟରେ ଶୁଣିଛନ୍ତି ଏବଂ ହିନ୍ଦୁ ଧର୍ମରେ ବୃକ୍ଷର ମାହାତ୍ମ୍ୟ ବିଷୟରେ କେତେ କ'ଣ ଜାଣିଛନ୍ତି ଆପଣ? ସାଙ୍ଗମାନେ, ଆପଣ ଜାଣିଛନ୍ତି ଅଶ୍ୱତ୍ଥ ବୃକ୍ଷ ଆପଣମାନଙ୍କର ବହୁତ ସାରା ସମସ୍ୟାର ଅନ୍ତ କରିପାରିବ। ଯେତେବେଳେ ଆପଣଙ୍କ ଭାଗ୍ୟ ଆପଣଙ୍କ ହିତରେ ଯାଉନଥିବ କିମ୍ବା ଆପଣଙ୍କୁ ଜୀବନରେ ବହୁ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିବ, ତ କେବଳ ଅଶ୍ୱତ୍ଥ ଗଛର ଶରଣକୁ ଗଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ। ସାଙ୍ଗମାନେ, ଆପଣ ଜାଣନ୍ତି ଅଶ୍ୱତ୍ଥକୁ କଳିଯୁଗରେ ସାକ୍ଷାତ ଦେବବୃକ୍ଷ ବୋଲି ମାନାଯାଇଥାଏ। ଆହୁରି ମଧ୍ୟ ଶାସ୍ତ୍ରରେ ଅଶ୍ୱତ୍ଥ ବୃକ୍ଷକୁ ଅନେକ ମହତ୍ତ୍ୱ ଦିଆଯାଇଛି ଏବଂ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁ ଏହି ମନ୍ତ୍ରଟି କହିଦେଲେ ଆପଣଙ୍କ ସବୁ ଇଚ୍ଛା ତୁରନ୍ତ ପୂର୍ଣ୍ଣ ହେବ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଅଶ୍ୱତ୍ଥ ବୃକ୍ଷର ପୂଜା କେଉଁଭଳି ଭାବରେ କରାଯାଇଥାଏ, ଅଶ୍ୱତ୍ଥ ବୃକ୍ଷକୁ ଛୁଇଁ କେଉଁ ଚାରୋଟି ଶବ୍ଦ ମାନେ କେଉଁ ମନ୍ତ୍ର କହିଦେଲେ ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେବ, ସବୁ ସମସ୍ୟାର ଅନ୍ତ ଘଟିବ ଏବଂ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ କେଉଁ କେଉଁ ଫଳ ପ୍ରାପ୍ତ ହୁଏ। ଏବଂ ଯେଉଁ ଲୋକମାନେ ଏହା କୁହନ୍ତି ଯେ ଅଶ୍ୱତ୍ଥ ଗଛ ମୂଳରେ ଭୂତପ୍ରେତର ବାସ ରହିଥାଏ, ତ ଏ କଥାରେ କେତେ ସତ୍ୟ ଅଛି? ଏହାଛଡ଼ା ଏମିତି କେଉଁ କାମ ଅଛି ଯାହାକୁ ଅଶ୍ୱତ୍ଥ ଗଛ ମୂଳରେ କେବେ ବି କରିବା ଉଚିତ ନୁହେଁ? ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଅଶ୍ୱତ୍ଥକୁ କଳିଯୁଗରେ ସାକ୍ଷାତ ଦେବରୂପୀ ବୃକ୍ଷ ବୋଲି କୁହାଯାଇଛି। ଶ୍ରୀମଦ୍ ଭାଗବତ ଗୀତାର ଏକ ଶ୍ଲୋକରେ ଶ୍ରୀକୃଷ୍ଣ ନିଜେ ହିଁ କହିଛନ୍ତି ଯେ ବୃକ୍ଷ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ ଅଟେ। ଏହା ବ୍ୟତୀତ ଅଥର୍ବ ବେଦ ଏବଂ ଛାନ୍ଦୋଗ୍ୟ ଉପନିଷଦରେ ଅଶ୍ୱତ୍ଥ ବୃକ୍ଷକୁ ଦେବତାମାନଙ୍କର ସ୍ୱର୍ଗ ବୋଲି କୁହାଯାଇଛି। ଯଦି ଆପଣ ଭାଗବତ ଗୀତାକୁ ଧ୍ୟାନରେ ପଢ଼ିବେ ତ ଜାଣିପାରିବେ କି ଅଶ୍ୱତ୍ଥ ଗଛର ମୂଳ ଭାଗରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଏବଂ ଅଗ୍ରଭାଗରେ ମହାଦେବ ନିବାସ କରନ୍ତି ଏବଂ ଲକ୍ଷ୍ମୀନାରାୟଣ ସାକ୍ଷାତ ରୂପରେ ଅଶ୍ୱତ୍ଥ ବୃକ୍ଷରେ ହିଁ ନିବାସ କରନ୍ତି। କେବଳ ଭାଗବତ ଗୀତା ନୁହେଁ, ସ୍କନ୍ଦ ପୁରାଣରେ ମଧ୍ୟ ସ୍ୱୟଂ ନାରାୟଣ କହିଛନ୍ତି ଅଶ୍ୱତ୍ଥ ଗଛର ମୂଳରେ ବିଷ୍ଣୁ ଭଗବାନ, ମଧ୍ୟଭାଗରେ କୃଷ୍ଣ ଭଗବାନ, ଅଶ୍ୱତ୍ଥ ଗଛର ଶାଖାରେ ନାରାୟଣ, ପତ୍ରରେ ଶ୍ରୀହରି ଏବଂ ଫଳରେ ସବୁ ଦେବାଦେବୀ ନିବାସ କରନ୍ତି। ତେଣୁ ଅଶ୍ୱତ୍ଥ ବୃକ୍ଷ କଳିଯୁଗରେ ସର୍ବଜନ ପାଇଁ କଲ୍ୟାଣ ବୃକ୍ଷ ଅଟେ ଏବଂ ହିନ୍ଦୁ ଧର୍ମ ଅନୁସାରେ ଅଶ୍ୱତ୍ଥ ଗଛକୁ ପୂଜା କଲେ ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁ ଲୋକମାନେ କୁହନ୍ତି କି ଅଶ୍ୱତ୍ଥ ଗଛରେ ଭୂତ ପ୍ରେତ ନକାରାତ୍ମକ ଶକ୍ତି ବାସ କରନ୍ତି, ତେବେ ଜାଣି ରଖନ୍ତୁ କେବଳ ସପ୍ତାହରେ ରବିବାର ଦିନ ହିଁ ଅଶ୍ୱତ୍ଥ ଗଛରେ ଦରିଦ୍ରତାର ବାସ ହୋଇଥାଏ। ତେଣୁ ଶାସ୍ତ୍ରରେ ରବିବାର ଦିନ ଅଶ୍ୱତ୍ଥ ଗଛର ପୂଜା କରିବା ପାଇଁ ମନା କରାଯାଇଛି। ରବିବାର ଦିନ ଅଶ୍ୱତ୍ଥ ଗଛର ମୂଳରେ ଜଳ ଚଢ଼ାଇବେ ନାହିଁ କିମ୍ବା ଅଶ୍ୱତ୍ଥ ଗଛକୁ ପୂଜା କରିବେ ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ କେବେ ଅଶ୍ୱତ୍ଥ ଗଛ ଉଠେ, ତେବେ ତାକୁ ଆପଣ କାଟିବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ଅଶ୍ୱତ୍ଥ ଗଛକୁ କାଟନ୍ତୁ। ଏଥିରେ ଦରିଦ୍ରତା ଆପଣଙ୍କ ଘରୁ ଦୂର ହୋଇଯିବ। ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିକୁ ଜୀବନକାଳ ମଧ୍ୟରେ କମ୍ ସେ କମ୍ ଗୋଟେ ଅଶ୍ୱତ୍ଥ ଗଛ ନିହାତି ଲଗାଇବା ଉଚିତ। ସାଙ୍ଗମାନେ, ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯିବ ତ ଦୁନିଆରେ ଯେତେ ବି ଗଛ ଅଛି ସେଥିମଧ୍ୟରୁ ଅଶ୍ୱତ୍ଥ ଗଛ ଏକମାତ୍ର ଗଛ ଯିଏକି 24 ଘଣ୍ଟା ଅମ୍ଳଜାନ ଛାଡ଼ିଥାଏ। ଏହା ବ୍ୟତୀତ ଅଶ୍ୱତ୍ଥ ଗଛରେ କେତେକ ପ୍ରକାରର ଔଷଧୀୟ ଗୁଣ ମଧ୍ୟ ଭରି ରହିଛି, ଯାହା କେତେକ ଅସାଧ୍ୟ ରୋଗକୁ ଭଲ କରିଥାଏ। ସାଙ୍ଗମାନେ, ଯଦି ଆପଣ ଶାସ୍ତ୍ରକୁ ଭଲ ଭାବରେ ପଢ଼ିବେ ତ ଜାଣିପାରିବେ କି ଅଶ୍ୱତ୍ଥ ଗଛର ମୂଳରୁ ପତ୍ର ଯାଏଁ ଭଗବାନ ବାସ କରିଥାନ୍ତି। ରବିବାରକୁ ଛାଡ଼ି ଯଦି ଆପଣ ଅନ୍ୟ କେଉଁ ବାରରେ ଅଶ୍ୱତ୍ଥ ଗଛକୁ କାଟିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କ ପୂର୍ବପୁରୁଷଙ୍କୁ ଦୁଃଖ ଦେବ। ଏହାଛଡ଼ା ଆପଣଙ୍କ ବଂଶବୃଦ୍ଧିରେ ମଧ୍ୟ ଅସୁବିଧା ହୋଇପାରେ। କିନ୍ତୁ ଯଦି ଆପଣ କିଛି ବିଶେଷ କାମ ପାଇଁ ଅଶ୍ୱତ୍ଥ ଗଛକୁ କାଟିବାକୁ ଚାହୁଁଛନ୍ତି, ତାହେଲେ ବିଧିବିଧାନର ସହ ଅଶ୍ୱତ୍ଥ ଗଛକୁ ପୂଜା କରିବା ଉଚିତ ଏବଂ ତାପରେ ସେ ଗଛକୁ କାଟିବା ଉଚିତ। ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ଅଶ୍ୱତ୍ଥ ଗଛକୁ କେବେ ଓ କିପରି ଭାବରେ ପୂଜା କରିବା ଉଚିତ ଏବଂ ଏହାକୁ ପୂଜା କଲେ କେଉଁ କେଉଁ ଫଳ ପ୍ରାପ୍ତ ହୁଏ। ରବିବାରକୁ ଛାଡ଼ି ଆପଣ ସବୁଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିପାରିବେ ଏବଂ ଯଦି ଆପଣ ଅମାବାସ୍ୟା ଏବଂ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ହନୁମାନଙ୍କୁ ପୂଜା କରୁଛନ୍ତି ଏବଂ ହନୁମାନ ଚାଳିଶାର ପାଠ କରୁଛନ୍ତି, ତାହେଲେ ଆପଣଙ୍କ ଘରର ସବୁ ସମସ୍ୟା ଦୂର ହୋଇଯିବ। କାରଣ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷ ଭଗବାନ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କ ସହ ନିବାସ କରିଥାନ୍ତି। ତେଣୁ ଯଦି ଅମାବାସ୍ୟା ଦିନରେ ଆପଣ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ରର ଜପ କରନ୍ତି, ତେବେ ଏଥିରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସ୍ଥାୟୀ କୃପା ପ୍ରାପ୍ତ ହେବ। ଏହାଛଡ଼ା ପଦ୍ମପୁରାଣରେ ବର୍ଣ୍ଣିତ ଅଛି କି ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରି ତାର ପରିକ୍ରମା କଲେ ବ୍ୟକ୍ତିର ଆୟୁଷ ବଢ଼େ। ତାହେଲେ ଯଦି ଆପଣ ସବୁ ସମୟରେ ଅସୁସ୍ଥ ରହୁଛନ୍ତି, ଆପଣଙ୍କୁ କିଛି ନା କିଛି ରୋଗ ସର୍ବଦା ଲାଗି ରହୁଛି, ତେବେ ଆପଣଙ୍କୁ ଅଶ୍ୱତ୍ଥ ବୃକ୍ଷର 5 ଥର ପରିକ୍ରମା କରି ପ୍ରଣାମ ନିହାତି କରିବା ଉଚିତ। ଏଥିରେ ଆପଣଙ୍କ ପାପର ନାଶ ହେବ, ସାଥିରେ ଆପଣଙ୍କ ଆୟୁଷ ମଧ୍ୟ ବଢ଼ିବ। ଏହାଛଡ଼ା ଯଦି ସପ୍ତାହରେ ପ୍ରତିଦିନ ରବିବାରକୁ ଛାଡ଼ି ଆପଣ ଅଶ୍ୱତ୍ଥ ମୂଳରେ ପାଣି କିମ୍ବା କଞ୍ଚା କ୍ଷୀର ଢାଳିବେ, ତ ଆପଣଙ୍କ କୁଣ୍ଡଳୀରେ ଗ୍ରହ ସବୁ ଶାନ୍ତ ରହିବେ ଏବଂ ଆପଣଙ୍କ ଦୁର୍ଭାଗ୍ୟର ମଧ୍ୟ ନାଶ ହେବ। ସେମିତି ଦେଖିଲେ ଅଶ୍ୱତ୍ଥ ଗଛରେ ସବୁ ଦେବାଦେବୀ ବାସ କରିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ଗଛରେ ଆମ ପୂର୍ବଜମାନେ ମଧ୍ୟ ନିବାସ କରନ୍ତି। ଯଦି ଆପଣ ନିଜ ଜୀବନରେ କେବେ ତୀର୍ଥ ଯାଇପାରିନାହାନ୍ତି, ତେବେ ଆପଣ କେବଳ ଅଶ୍ୱତ୍ଥ ଗଛର 11 ଥର ପରିକ୍ରମା କରିନେଲେ ଆପଣଙ୍କୁ ସମସ୍ତ ତୀର୍ଥର ଫଳ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଯେଉଁ ଲୋକମାନେ ଶନିଙ୍କ ବକ୍ରଦୃଷ୍ଟି ସମସ୍ୟାର ସାମ୍ନା କରୁଛନ୍ତି, ବ୍ରହ୍ମପୁରାଣର 118 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ନିକଟରେ କଞ୍ଚା କ୍ଷୀର ଏବଂ ଜଳ ଚଢ଼ାଇ ସୋରିଷ ତେଲର ଦୀପ ଜଳାଇଲେ ଶନିଙ୍କ ବକ୍ରଦୃଷ୍ଟିର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହା ବ୍ୟତୀତ ଯଦି ଆପଣ 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରିବେ, ତେବେ ଶନିଦେବ ଆପଣଙ୍କ ଭଲ କର୍ମର ଫଳ ନିଶ୍ଚିତ ପ୍ରଦାନ କରିବେ ଏବଂ ଆପଣଙ୍କ ଚାଲିଥିବା ସମସ୍ୟା ମଧ୍ୟ ସମାପ୍ତ ହୋଇଯିବ। ସାଙ୍ଗମାନେ, ଯଦି ଆପଣ ସନ୍ଧ୍ୟାବେଳେ ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳିବେ, ତେବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂରେଇ ଯିବ, କୋର୍ଟ କଚେରୀ ସମସ୍ୟା ମଧ୍ୟ ଦୂର ହେବ ଏବଂ ସବୁ ପ୍ରକାରର ଶାରୀରିକ କଷ୍ଟ ମଧ୍ୟ ଦୂର ହୋଇଯିବ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଗଛକୁ ମଣିଷମାନଙ୍କର ବନ୍ଧୁ ବୋଲି କୁହାଯାଇଛି। ଯଦି ଆପଣ ଅନେକ ପ୍ରକାରର ଅସୁବିଧାର ସାମ୍ନା କରୁଛନ୍ତି, ଆପଣଙ୍କୁ କିଛି ରାସ୍ତା ମିଳୁନାହିଁ, ସେ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ନିଜ ଜୀବନରେ ନିରାଶାର ଅନୁଭବ କରୁଛନ୍ତି, ତାହେଲେ ଆପଣ ଅଶ୍ୱତ୍ଥ ବୃକ୍ଷର ଶରଣରେ ଯାଆନ୍ତୁ ଏବଂ ଯଦି ଆପଣ ସତ୍ ମନରେ ହାତ ଯୋଡ଼ି ଅଶ୍ୱତ୍ଥ ବୃକ୍ଷକୁ ଛୁଇଁ ମନରେ ପ୍ରାର୍ଥନା କରିବେ ଏବଂ ଓମ୍ ନମଃ ଶିବାୟ କିମ୍ବା ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ରର ଜପ କରିବେ, ତେବେ ନିହାତି କିଛି ଦିନ ଭିତରେ ଆପଣଙ୍କୁ ଆପଣଙ୍କ ସବୁ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଈଶ୍ୱରଙ୍କ ସାକ୍ଷାତ କୃପା ମଧ୍ୟ ଆପଣ ଲାଭ କରିବେ। ଏହାଛଡ଼ା ଯଦି ଆପଣ ବେମାରରେ ପଡ଼ିଛନ୍ତି କିମ୍ବା ଆପଣଙ୍କ ପରିବାରରେ ଏମିତି କେହି ରୋଗୀ ଅଛନ୍ତି ଯାହାଙ୍କର ରୋଗ ଭଲ ହେଉନାହିଁ, ତାହେଲେ ସେ ଲୋକର ବିଛଣା ତଳେ କିମ୍ବା ତକିଆ ତଳେ ଅଶ୍ୱତ୍ଥ ଗଛର ଚେରକୁ ରଖିଦିଅନ୍ତୁ। ଏମିତି କଲେ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଏହାଛଡ଼ା ମାନ୍ୟତା ଅଛି ଯେ ଯଦି ଆପଣ ଶ୍ରାବଣ ମାସର ଅମାବାସ୍ୟା ଏବଂ ସବୁ ଶନିବାର ଦିନ ଅଶ୍ୱତ୍ଥ ମୂଳରେ ଶିବଲିଙ୍ଗ ତିଆରି କରି ତାଙ୍କର ବିଧିବିଧାନ ସହ ପୂଜା ଆରାଧନା କରିବେ ଏବଂ ଅଶ୍ୱତ୍ଥ ମୂଳରେ ବସି ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରିବେ, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ ଚମତ୍କାରୀ ଫଳ ଦେଖିବାକୁ ମିଳିବ। ଯଦି ଆପଣ ଆପଣଙ୍କ ଜୀବନରେ ଚମତ୍କାରୀ ଲାଭ ଦେଖିବାକୁ ଚାହୁଁଛନ୍ତି, ତେବେ ଅଶ୍ୱତ୍ଥ ମୂଳରେ ବସି ଅଶ୍ୱତ୍ଥର 11ଟି ପତ୍ରକୁ ନେଇ ତା ଉପରେ ଲାଲ ଚନ୍ଦନରେ ଜୟ ଶ୍ରୀରାମ ଲେଖି ଏବଂ ସେହି ପତ୍ରର ଗୋଟେ ମାଳ ବନାଇ ହନୁମାନଙ୍କ ମୂର୍ତ୍ତିକୁ ପିନ୍ଧାଇ ଦେବେ। ତେବେ ଏମିତି କଲେ ଆପଣଙ୍କ ଜୀବନରେ ଥିବା ସବୁ ସଙ୍କଟ ଓ ଦୋଷର ନାଶ ହୋଇଥାଏ। ସାଙ୍ଗମାନେ, ସ୍କନ୍ଦ ପୁରାଣ ଅନୁସାରେ ପ୍ରତି ମାସର ପୂର୍ଣ୍ଣିମା ଦିନ ସକାଳ 10ଟା ବେଳେ ମା ଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷର ପରିକ୍ରମା କରିବାକୁ ଆସିଥାନ୍ତି। ତେଣୁ ଯଦି ଆପଣ ନିଜ ଜୀବନରେ ଗରିବତାର ଶିକାର ହେଉଛନ୍ତି, ତେବେ ପୂର୍ଣ୍ଣିମା ଦିନ 10ଟା ବେଳେ କଞ୍ଚା କ୍ଷୀର ଓ ଜଳରେ ଅଶ୍ୱତ୍ଥ ଗଛର ଅଭିଷେକ କରନ୍ତୁ ଏବଂ ଫଳ, ଫୁଲ, ନୈବେଦ୍ୟ ଚଢ଼ାଇ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ 108 ଥର ଜପ କରି ଦୀପ ଜାଳିଲେ ଆପଣଙ୍କୁ ଧନ ଲାଭର ଯୋଗ ଖୋଲିଯିବ। କେବେ ବି ଅନାବଶ୍ୟକତାରେ ଆପଣଙ୍କ ଧନ ଖର୍ଚ୍ଚ ହେବ ନାହିଁ। ଏହାଛଡ଼ା ଯଦି ଆପଣଙ୍କ ବେପାର ଠିକରେ ଚାଲୁନାହିଁ, ଲାଭ ନ ହୋଇ କ୍ଷତି ହେବାରେ ଲାଗିଛି, ତେବେ ସବୁ ଶନିବାରେ ଗୋଟେ ଅଶ୍ୱତ୍ଥ ଗଛର ପତ୍ର ନେଇ ସେଥିରେ ଲାଲ ଚନ୍ଦନରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ ଏବଂ ନିଜ ଦୋକାନରେ ରଖିଦିଅନ୍ତୁ। 7ଟି ଶନିବାର ଏପରି କରିବା ଦ୍ୱାରା ଏବଂ ସେ ପତ୍ରକୁ ନେଇ ସେହି ଅଶ୍ୱତ୍ଥ ଗଛର ମାଟି ତଳେ ପୋତି ଦିଅନ୍ତୁ। ଏମିତି କଲେ ଆପଣଙ୍କ ବେପାରରେ ଲାଭ ହେବ ଏବଂ ଆପଣଙ୍କୁ ଧନ ଲାଭ ହେବା ଆରମ୍ଭ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିବେ। ସାଙ୍ଗମାନେ, କୁହାଯାଇଥିବା ନିୟମକୁ ସତ୍ ମନରେ ମାନିଲେ ଆପଣ ନିଜ ଜୀବନରେ ଚମତ୍କାରୀ ଲାଭ ନିହାତି ଦେଖିବାକୁ ପାଇବେ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।